ମହାପ୍ରଭୁଙ୍କୁ କେତେ ମାନନ୍ତି ଅନୁରାଧା?
ବହୁତ ମାନେ ଜଗନ୍ନାଥ ଧାମ ଆମ ପୁରୀରେ ଅଛି, ଆମେ ଓଡ଼ିଆ ହେଇକି ଜନ୍ମ ହେଇଛେ, ସେଟା ଆମ ସୌଭାଗ୍ୟ। ଆଉ ଯେତେବେଳେ ବି ମାନେ ସେଇ ଚକାଡୋଳାଙ୍କ ସହିତ ଆଖି ଯୋଉ ମିଶିଯାଏ, ବହୁତ ମାନେ ଭିତରୁ ବହୁତ ବାହାରିଯାଏ ସବୁ।
କୁହନ୍ତି ନା ସରେଣ୍ଡର ହଉଛି କାରଣ ଥରେ ସମର୍ପଣ କରିଦିଅ, ସେଇଠୁ ସିଏ ନେଇଯିବେ।
ଆଉ ସମର୍ପଣ ଗୋଟେ ମାନେ ଷ୍ଟ୍ରେସ୍ ରିଲିଫର ଗୋଟେ ବହୁତ ସୁନ୍ଦର ମାଧ୍ୟମ।
ସିଏ ଧରିବେ।
ଠାକୁରଙ୍କ ବିନା ଆମେ ସବୁ କୁଆଡ଼େ?
ଆମମାନଙ୍କର ଅସ୍ତିତ୍ୱ ହିଁ ମାନେ ମୁଁ ଏଇଠି ଗୋଟେ କଥା ଖାଲି ଗୋଟେ ଦର୍ଶକଙ୍କୁ ଜାଣିବା ପାଇଁ, ଆମେ କାହିଁକି ଗର୍ବ କରିବା ଓଡ଼ିଆ ହେଇକି ବା ଓଡ଼ିଶାରେ ଜନ୍ମ ନେଇକିରି, କାହିଁକି ଏଇଟା ମୋତେ ଜଣେ ଗୁରୁଜନ କହିଥିଲେ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମାଟି ଇଏ, ଚାରିଟା ଯୁଗକୁ ଚାରିଟା ଧାମ ସହିତ ଯୋଡ଼ା ଯାଇଛି।
ଅସ୍ତିତ୍ୱ ନାହିଁ, କିଛି ବି ନାହିଁ।
କୁହନ୍ତି ଏବେ କଳିଯୁଗ ଚାଲିଛି, କଳିଯୁଗର ଦାୟିତ୍ବରେ ପୁରୀ ଧାମ, ମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବର୍ତ୍ତମାନ ବ୍ରହ୍ମାଣ୍ଡ ସମ୍ଭାଳୁଛନ୍ତି। ଆମ ଜନ୍ମ ଏଇ ସମୟରେ ଆମେ ଏଇଠି ହେଇଛେ। ଭାବିଲ କେତେ ଭାଗ୍ୟ ଆମର।
କେତେ ଭାଗ୍ୟ! କାହିଁ କେତେ ଜାଗାରୁ ଲୋକମାନେ, ଯୁଆଡ଼େ ବି ଆମେ ଯାଉ, ସବୁ ଜାଗାରେ ଆପଣ ଦେଖିବେ ଜଗନ୍ନାଥ ଧାମ, ମୁଝେ ପୁରୀ जाने का बहुत मन है। ମୋର ଯୋଉ ଆନ୍ଧ୍ରରେ ମୁଁ ପଢୁଥିଲି, ପଢିବା ସମୟରେ ମଧ୍ୟ ସମସ୍ତେ ମାକୁ ఒక్కసారి ପୁରୀ తీసుకెళ్ళవా, ପୁରୀ తీసుకెళ్ళవా, ଏମିତି ବହୁତ ଜଣ କୁହନ୍ତି। ମାନେ ପୁରୀ ବହୁତ ଭଲ।
చాలా బాగుంది, తెలుగు చెప్పండి.
మీకు వచ్చా? మీకు కూడా తెలుసా?
కొంచెం, కొంచెం.
అరే, బాగా మాట్లాడుతున్నారు మీరు.
ହଠାତ୍ ଲୋକ ତେଲୁଗୁ ହେଇଗଲା।